ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଅରୁଣାଚଳ ପ୍ରଦେଶରେ ଚୀନର ଉତ୍ତେଜନାମୂଳକ କାର୍ଯ୍ୟକଳାପ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେବେ ଦାବି କରାଯାଇଛି ଯେ ନିକଟରେ ଚୀନ ସେନା ପେଟ୍ରୋଲିଂ ସହିତ ଭାରତୀୟ ସେନାଙ୍କର ମୁହାଁମୁହିଁ ହୋଇଥିଲା। ଭାରତୀୟ ସେନାର ହସ୍ତକ୍ଷେପ ପରେ ଚୀନ ସେନା ପଛକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଉଛି। ତେବେ ଏହି ଘଟଣା ଭାରତୀୟ ସେନା କିମ୍ବା କୌଣସି ସରକାରୀ ସୂତ୍ରରୁ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। ଦାବି କରାଯାଉଛି ଯେ ଅରୁଣାଚଳ ପ୍ରଦେଶର ବମଲା ନିକଟରେ ଏହି ଭିଡ଼ିଓଟି ସୁଟିଂ କରାଯାଇଛି। ତେବେ 1962 ଯୁଦ୍ଧ ସମୟରେ ଏହି ଅଞ୍ଚଳରେ ଭାରତୀୟ ଏବଂ ଚୀନ ବାହିନୀ ମଧ୍ୟରେ ତୀବ୍ର ଯୁଦ୍ଧ ହୋଇଥିଲା। ବର୍ତ୍ତମାନ ଭାରତୀୟ ସେନା ଏବଂ ଆଇଟିବିପି କର୍ମଚାରୀମାନେ ଏହି ଅଞ୍ଚଳରେ ସୁରକ୍ଷା ପାଇଁ ଦିନ ରାତି ପ୍ରହରା ଦେଉଛନ୍ତି। ଏହି ଭିଡ଼ିଓରେ ଭାରତୀୟ ସୈନିକମାନେ ଏକ ଛୋଟ ନଦୀର ଗୋଟିଏ ପାର୍ଶ୍ୱରେ ଠିଆ ହୋଇଥିବା ଏବଂ ଅନ୍ୟ ପଟେ ଚୀନର ସୈନିକମାନେ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଜଣେ ଭାରତୀୟ ସେନା ଅଧିକାରୀ ଚୀନର ସୈନିକମାନଙ୍କୁ ଇଂରାଜୀରେ କହିଥିଲେ ଯେ ଆମେ ସ୍ଥିତିକୁ ବଜାୟ ରଖିବାରେ ବିଶ୍ୱାସ କରୁ, ଆପଣମାନେ ମଧ୍ୟ ସମାନ ଭାବରେ ବଜାୟ ରଖିବା ଉଚିତ। ବୁଝିଲ? ଚୀନ ସୈନିକ ଉତ୍ତର ଦେଇଛନ୍ତି, ଆଜ୍ଞା ହଁ, ଆମେ ବୁଝିପାରୁଛୁ। ଏବଂ ଏହାପରେ ସେମାନେ କହିଛନ୍ତି ଯେ ଆପଣଙ୍କର କମାଣ୍ଡର କହିଛନ୍ତି ଆମେ ଏଠାରେ ବମଲା ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ଆପଣମାନେ ମଧ୍ୟ ଏହା କରିପାରିବେ, ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଏଥିରେ ଭାରତୀୟ ସୈନିକ କହିଛନ୍ତି, ମୁଁ ମୋର କମାଣ୍ଡରଙ୍କ ସହିତ ଏ ବାବଦରେ ସ୍ପଷ୍ଟ ହେବି। ତେବେ ସର୍ବଶେଷ ଭିଡ଼ିଓରେ କୌଣସି ତାରିଖ ଉଲ୍ଲେଖ କରାଯାଇ ନାହିଁ। ତେବେ ନିକଟରେ ଏହି ଭିଡ଼ିଓର ସୁଟିଂ କରାଯାଇଥିବା ଦାବି କରାଯାଉଛି। କିଛିଦିନ ପୂର୍ବେ ଚୀନ ଅରୁଣାଚଳ ପ୍ରଦେଶର 15 ଗୋଟି ସ୍ଥାନକୁ ବଦଳାଇ ଚାଇନିଜ ଅକ୍ଷର, ତିବ୍ଦତୀୟ ଏବଂ ରୋମାନ ବର୍ଣ୍ଣମାଳାର ନାମକୁ ଘୋଷଣା କରିଥିଲା। ଏହି ନାଁଗୁଡ଼ିକ ବର୍ତ୍ତମାନ ଚୀନର ଅଫିସିଆଲ ମାନଚିତ୍ରରେ ବ୍ୟବହୃତ ହେବ। ଚୀନର ଏହି ପଦକ୍ଷେପ ଭାରତୀୟ ଅଞ୍ଚଳରେ ଏହାର ଦାବିକୁ ଦୃଢ଼ କରିବା ସହିତ ଏହା ଜଡ଼ିତ ରହିଛି। ତେବେ ଚୀନ ମଧ୍ୟ ଏଲ୍ଏସି ଚାରିପାଖରେ ଅନେକ ଆଧୁନିକ ଗ୍ରାମକୁ ନିର୍ମାଣ କରିସାରିଛି। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ବିବାଦକୁ ଦୃଷ୍ଟିରେ ରଖି ସାଧାରଣ ନାଗରିକମାନେ ଏହି ଗ୍ରାମରେ ରହିବାକୁ ଦ୍ୱିଧାବୋଧ କରିଛନ୍ତି। କିନ୍ତୁ ଚୀନ ସେମାନଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଇ ତାଙ୍କୁ ଫାନ୍ଦରେ ପକାଇବାକୁ ଚେଷ୍ଟା କରୁଛି। ତେବେ କିଛି ଦିନ ପୂର୍ବରୁ ଆମେରିକାର ଏକ ରିପୋର୍ଟରେ ମଧ୍ୟ ଏକଥା କୁହାଯାଇଛି, ଚୀନ ଭାରତ ସୀମା ନିକଟରେ ଅରୁଣାଚଳ ପ୍ରଦେଶରେ ଏକ ଗ୍ରାମ ନିର୍ମାଣ କରୁଛି। ଦ ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ ଏହି ଗ୍ରାମଗୁଡ଼ିକ ଅତି ଦୁର୍ଗମ ଅଞ୍ଚଳରେ ନିର୍ମିତ ହୋଇଛି। ଏହା ବ୍ୟତୀତ ଏଠାରେ ପାଣିପାଗ ମଧ୍ୟ ଲୋକମାନଙ୍କ ପାଇଁ ଅନୁକୂଳ ନୁହଁ। ଆଉ ଏଭଳି ପରିସ୍ଥିତିରେ ଚୀନ ଲୋକମାନଙ୍କୁ ଲୋଭ ଦେଖାଇବା ପାଇଁ ରାସ୍ତା, ଜଳ, ବିଦ୍ୟୁତ ଏବଂ ଯୋଗାଯୋଗ ନେଟୱାର୍କ ମଧ୍ୟ ଦେଖାଉଛି। ଏହି ଲୋକଙ୍କୁ ମାଗଣା ଉଚ୍ଚମାନର ଭିତ୍ତିଭୂମି ମଧ୍ୟ ଦିଆଯାଉଛି। ଭାରତୀୟ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଚୀନ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଅର୍ଥାତ୍ ଏଲ୍ଏସିରେ 600ରୁ ଅଧିକ ଗ୍ରାମ ଏହା ଭିତରେ ନିର୍ମାଣ କରିସାରିଲାଣି। ତେବେ ଅରୁଣାଚଳ ପ୍ରଦେଶ ସ୍ଥିତ ସେଲା ପାସ୍ର ନାଁକୁ ବଦଳି ଦେଇଛି ଚୀନ ଆଉ ରଖିଛି ସେ ଲା। ଏବେ ଏହାକୁ ନେଇ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆକ୍ଷେପ କରିଛନ୍ତି। ଅଖିଳେଶ ସୋମବାର ଦିନ ଗଣମାଧ୍ୟମ ସହିତ ଆଲୋଚନା କରିବା ବେଳେ କହିଛନ୍ତି, ଚୀନ ଯୋଗୀ ଆଦିତ୍ୟନାଥଙ୍କଠାରୁ ନାଁ ବଦଳାଇବା ଶିଖିଯାଇଛି। ଯୋଗୀଙ୍କ ଦ୍ୱାରା ଫୈଜାବାଦ, ଆଲାହାବାଦ ସହିତ ଅନେକ ସହର ଏବଂ ସ୍ଥାନର ନାମ ପରିବର୍ତ୍ତନକୁ ଇସାରା କରି ଅଖିଳେଶ ଏହିଭଳି ତାତ୍ସଲ୍ୟ କରିଛନ୍ତି। ତେବେ ଅଖିଳେଶ ଏକଥା ମଧ୍ୟ କହିଛନ୍ତି, ଆମର ପଡ଼ୋଶୀ ଦେଶ ଆମ ମୁଖ୍ୟମନ୍ତ୍ରୀଙ୍କଠାରୁ କିଛି ଶିଖି ଯାଇଛନ୍ତି, ଆଉ ତାହା ହେଉଛି ନାଁକୁ ପରିବର୍ତ୍ତନ କରିବା। ଏବେ ଚୀନ ଏହାରି ଆଧାରରେ ଗାଁର ନାଁ ବଦଳାଇ ଦେଇଛି। ଏହି କାମ ଆମ ମୁଖ୍ୟମନ୍ତ୍ରୀ ପୂର୍ବରୁ କରୁଥିଲେ, ମାତ୍ର ଏବେ ଚୀନ ମଧ୍ୟ ଯୋଗୀଙ୍କଠାରୁ ଏହା ଶିଖିଯାଇଛି। ଯୋଗୀ ସରକାରଙ୍କ ଉପରେ ଅଖିଳେଶ ଯାଦବଙ୍କର ଏହି ମିଥ୍ୟା ବିଜ୍ଞାପନର ଅଭିଯୋଗ ଲଗାଯାଇଛି। ସେ କହିଛନ୍ତି, ଫ୍ଲାଏଓଭର ଦେଖାଇବାର ଥିଲା, ତେଣୁ ଯୋଗୀ ସରକାର କୋଲକାତା ଫ୍ଲାଏଓଭର ଦେଖାଇଦେଲେ। ଯେବେ ତାଙ୍କୁ କାରଖାନା ଦେଖାଇବାର ଥିଲା, ରାଜ୍ୟବାସୀଙ୍କୁ ସେ ଆମେରିକା ଦେଖାଇଦେଲେ। ଆଉ ଯେବେ ତାଙ୍କୁ ବିମାନ ବନ୍ଦର ଦେଖାଇବାର ଥିଲା, ତେବେ ଚୀନର ଏୟାରପୋର୍ଟ ମଧ୍ୟ ଦେଖାଇଦେଲେ ବୋଲି ଅଖିଳେଶ ଯାଦବ ତାତ୍ସଲ୍ୟ କରିକି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଆପଣମାନେ ବିସ୍ତୃତ ଭାବରେ ଜାଣିଲେ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି କଟିବ 2022
ମସିହାରେ ଆପଣଙ୍କ ଭାଗ୍ୟ କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।